ଜୁହାର, ଜୟ ମା ସମଲେଶ୍ୱରୀ, ଜୟ କୋଶଲ। ଜର୍ଣ୍ଣାଲିଷ୍ଟ 420 ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ଓଡ଼ିଶାର ବରଗଡ଼ ଜିଲ୍ଲାର ସବୁ ଖବର ସମ୍ବଲପୁରୀ ଭାଷାରେ ଦେଖି ଆଉ ଜାଣିପାରିବେ। ଧନ୍ୟବାଦ।
ବରଗଡ଼ ଜିଲ୍ଲାରେ ବଢ଼ୁଛେ ନିଶା କାରବାର। ଧରା ପଡ଼ିଲେ ୩ ଜଣ କଫ୍ ସିରପ୍ ମାଫିଆ। ବ୍ୟାପକ ମାତ୍ରାରେ କଫ୍ ସିରପ୍ ଜବତ କଲା ବରଗଡ଼ ପୁଲିସ। ବରଗଡ଼ ଜିଲ୍ଲାକେ ସମ୍ପୂର୍ଣ୍ଣ ନିଶାମୁକ୍ତ କରବାର ଲକ୍ଷ୍ୟରେ ବରଗଡ଼ ପୁଲିସ ଆଡ଼ୁ ଆରମ୍ଭ ହୋଇଥିବାର ଅଭିଯାନ ସଫଳତା ହାସଲ କରିଚାଲିଛେ। ଏଟାକେ ନେଇକରି ଗଲା 22 ତାରିଖ ଦିନ ଜିଲ୍ଲାର ଭିନ୍ନ ଭିନ୍ନ ଥାନା ଆଡ଼କେ ଚଢ଼ାଉ କରାଯାଇଥିଲା ଆଉ 7800 ବୋତଲ କଫ୍ ସିରପ୍ ଜବତ କରାଯିବାର ସାଙ୍ଗେ 58 ଜଣକେ ଗିରଫ କରାଯାଇଥିବା ବେଲକେ ଇ ଲିଙ୍କରେ ପୁଲିସକେ ଫେର ଥରେ ଗୋଟେ ସଫଳତା ମିଳିଛେ। ଆଉ ପୁଲିସ ୩ ଜଣ କଫ୍ ସିରପ୍ ମାଫିଆକେ ଗିରଫ କରିଥିବା ବେଲକେ ତାକର ପାଖୁ 8380 ବୋତଲ କଫ୍ ସିରପ୍ ଜବତ କରିଛେ। ଗିରଫ ଅଭିଯୁକ୍ତ ହେଲେ କଟକ ଜିଲ୍ଲା ଚୌଦ୍ୱାର ଥାନା ଚାରବଟିଆର ସିଦ୍ଧାନ୍ତ କୁମାର ନାୟକ, କଟକ ଟାଉନର ପୂର୍ଣ୍ଣଚନ୍ଦ୍ର ବେହେରା ଆର୍ ବରଗଡ଼ ଗଙ୍ଗାଧର ନଗରର ଲକ୍ଷ୍ମୀଧର ବେହେରା। ଏମାନେ ସମସ୍ତେ ଭିନ୍ନ ଭିନ୍ନ ଜିଲ୍ଲାକେ କଫ୍ ସିରପ୍ ଯୋଗାଉଥିବାର ବରଗଡ଼ ଟାଉନ ଥାନାରେ ଅନୁଷ୍ଠିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ ବରଗଡ଼ ଏସ୍ପି ପ୍ରହ୍ଲାଦ ସାହି ମୀନା। ଏହି ଘଟଣା ଆଗରୁ ଗିରଫ ହୋଇଥିବାର ଅଭିଯୁକ୍ତମାନଙ୍କୁ ପୁଲିସ ଅଧିକା ଜେରା କରୁଥିଲା ଆଉ ତାଙ୍କରନୁ ଖବର ପାଇଥିଲା ଯେ କଟକ ସହରର ଗୋଟେ ମାଲଗୋଦାମରେ କଫ୍ ସିରପ୍ ଗଚ୍ଛିତ ରଖାହେଇଛେ ଆଉ ଯେନୁ କି ଜିଲ୍ଲାର ଭିନ୍ନ ଭିନ୍ନ ଜାଗାମାନକେ ଚାଲାଣ କରାଯାଉଥିବା ଇଟା ପୁଲିସ ଖବର ପାଇଥିଲା। ଆଉ ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ବରଗଡ଼ ପୁଲିସ ଗୋଟେ ଟିମ୍ କଟକ ଯାଇକରି ସେ ମାଲଗୋଦାମ ଉପରେ ଚଢ଼ଉ କରବାର ସାଙ୍ଗେ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ଗୋଦାମନୁ 8380 ବୋତଲ କଫ୍ ସିରପ୍ ଜବତ କରିଥିଲା ପୁଲିସ। ଇ କଫ୍ ସିରପ୍ ସବୁ ଦିଲ୍ଲୀର ମାକ୍ସ ଫାର୍ମାସ୍ୟୁଟିକାଲରୁ ଆସୁଥିବାର ଅଭିଯୁକ୍ତମାନେ କହିଥିବା ବେଲକେ ଇ କମ୍ପାନୀର ଆକାଉଣ୍ଟକେ ବି ପୁଲିସ ଜବତ କରିଛେ। ଇ ଆକାଉଣ୍ଟରେ ମୋଟ 31,92,582 ଟଙ୍କା ଥିବାର ବରଗଡ଼ ଏସ୍ପି ସୂଚନା ଦେଇଛନ୍।
ଆପଣମାନେ ସମସ୍ତେ ଜାଣିଛନ୍ତି କି ଗତ 22 ତାରିଖରେ ଆମର ଟାଉନ ଥାନାରେ 528 ନମ୍ବର କେସ୍ ହେଇଥିଲା NDPSର। ସେ କେସ୍ରେ ଆମେ ପାଖାପାଖି 8000 ବୋତଲ କଫ୍ ସିରପ୍, ସେ କେସ୍ରେ 6500 ଥିଲା ଆଉ ଡିଷ୍ଟ୍ରିକ୍ଟରେ ଆଉ 7ଟା କେସ୍ ଆଉ କରାଯାଇଥିଲା। ଟୋଟାଲ 7 କେସେସ୍ ରେଜିଷ୍ଟର ହେଇଥିଲା ସେଦିନ। ଆଉ ସେ ସବୁ କେସେସ୍ରେ ମିଶେଇକି ପାଖାପାଖି 8000 ବୋତଲ କଫ୍ ସିରପ୍ ସିଜ୍ ହେଇଥିଲା ଆଉ 58 ଲୋକଙ୍କୁ ସେଦିନ ଆରେଷ୍ଟ କରାଯାଇଥିଲା। ସେଇ କେସ୍ର ଫର୍ଦର ଯେତେବେଳେ ଆମେ ତଦନ୍ତ କଲେ, ତ ସେ କେସ୍ରେ ଯେ ଆକ୍ୟୁଜ୍ ଅଛି ତାଙ୍କୁ ଇନକ୍ୱାରି କଲାବେଳେ ଜଣାପଡ଼ିଲା କି ସେ କୋଉଠିରୁ ସେ ଆଣୁଥିଲା। ତ ସେ କେସ୍ରେ ଆମେ ଗୋଟେ ଟିମ୍ କରିକି ପଠାଇଲେ। ସେଇଥିରୁ ଆମ ଟିମ୍ କାଲି ଆଉ 8360, 8380 କୋରେକ୍ସର ବୋତଲ ସିଜ୍ କରିଛି ଆଉ ଯେ ମେନ୍ ଦୋକାନ ବାଲା ଅଛି ତାକୁ ବି ଆରେଷ୍ଟ କରିକି ଆଣିଛି। ଆଉ ତା ସହିତ ଆଉ 2 ଜଣ ଆରେଷ୍ଟ ହେଇଛି ଯେ ସପ୍ଲାଇ ଚେନ୍ରେ ଇନଭଲ୍ଭ। ଆଉ ଯେ ଆମର ସପ୍ଲାୟର ଥିଲା, ଯେ କମ୍ପାନୀ ଡିଷ୍ଟ୍ରିବ୍ୟୁଟର ଅଛି, ଦିଲ୍ଲୀର କମ୍ପାନୀ ଯେ ସପ୍ଲାଇ କରୁଛି ଏ ପ୍ରଡକ୍ଟ, ତାର ଆକାଉଣ୍ଟରେ ପାଖାପାଖି 32 ଲାକ୍ସ ଟଙ୍କା ବି ସିଜ୍ ହେଇଛି। ଆଉ ବି ଏ କେସ୍ରେ ଫର୍ଦର ତଦନ୍ତ ଚାଲିଛି। ଆଉ ବି ଯେତେ ଲୋକ ଇନଭଲ୍ଭ ଅଛି ଏ ଚେନ୍ରେ ତାକୁ ସମସ୍ତଙ୍କୁ ଧରାଯିବ। ସେମାନେ ହେଉଛି ଆଜି ଯେ 3 ଜଣ ଆରେଷ୍ଟ ହେଇଛି, ସିଦ୍ଧାର୍ଥ ନାୟକ ଅଛି, ସେ ଚୌଦ୍ୱାର ଥାନା ଏରିଆରେ। ବାକି 2 ଜଣ ହେଉଛି ଆମର ପୂର୍ଣ୍ଣଚନ୍ଦ୍ର ବେହେରା, ସେ ହେଉଛି ଆମର ପଟନା ସାହି ଚୌକ କଟକ। ଆଉ ତିନି ଯେ ଥାର୍ଡ ପର୍ସନ ଅଛି ଲକ୍ଷ୍ମୀଧର ମେହେର, ସେ ଆମର ଏଇଥିର ଟାଉନର ଲୋକ ଅଛି। ଏବେ ଜଣାପଡ଼ୁଛି କି ଆମର ଇଏ ଯେ ସପ୍ଲାଇ ହେଇଥିଲା କଟକର ଗୋଟେ ଗୋଦାମ ଥିଲା, ସେଇଥିରୁ ଆମେ ସିଜ୍ କରିଛୁ। ମାନେ ଆମର ତ ନାଇଁ, ପୁଲିସର ତ ସବୁବେଳେ କାମ ଅଛି କି ଯେ ବି ଇଲିଗାଲ ବେଆଇନ ଆକ୍ଟିଭିଟି ଚାଲିଛି ତାକୁ କମ୍ କରିବା। ଆମେ ତାର ଯେ ସମ୍ପୃକ୍ତ ଲୋକ ଅଛି ତାକୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛି। ତ ସେଇ ଦିଗରେ ଆମେ କାର୍ଯ୍ୟ କରୁଥିବା ବେଳେ ଇଏ କେସ୍ ଧରାହେଇଛି। ସେ କେସ୍ର ଫର୍ଦର ଇନଭେଷ୍ଟିଗେସନରେ ଏ ସବୁ ଜିନିଷ ଆଉ ଆରେଷ୍ଟ।
ପ୍ରଶ୍ନ ଉଠୁଛି, ଆପଣ ଯୋଉ କଫ୍ କରୁଛନ୍ତି, ଗୋଟେ ପ୍ଲାଣ୍ଟର ନା ଅଲଗା ଅଲଗା ପ୍ଲାଣ୍ଟ?
ଏବେ ଯେ ଧରା ହେଇଛି ସେ ଗୋଟେ ପ୍ଲାଣ୍ଟରେ ଅଛି। ଦେଖନ୍ତୁ, ଇନଭେଷ୍ଟିଗେସନ ଚାଲିଛି, ସମସ୍ତଙ୍କୁ ଯେ ବି ଇନଭଲ୍ଭ ଅଛି।